ବିନିକାରେ କ୍ୟାଣ୍ଡେଲ ଶୋଭାଯାତ୍ରାରେ କଂଗ୍ରେସ ନେତୃବର୍ଗ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ମଙ୍ଗଳବାର ସନ୍ଧ୍ୟାରେ 7ଟାରେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଜନିତ ମୃତ୍ୟୁକୁ ନେଇ ବିନିକା ନଗର କଂଗ୍ରେସ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରାରେ ବ୍ଲକ ଓ ସହରାଞ୍ଚଳ ଶତାଧିକ କର୍ମୀ ତହସିଲ ଅଫିସରୁ ବାହାରି ଆମ୍ବେଦକର ଛକ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସରକାର ବିରୋଧରେ ନାରା ଦେଇଥିଲେ। Bureau report, Subarnapur TV.
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ବିଜେପି ସରକାର ଯେଭଳି ନାରୀ ନିର୍ଯାତନା କରୁଛେ, ତାର ପ୍ରତିବାଦରେ ଆଜି ଆମେ ମଶାଲ ସଭା, ମହମବତୀ ଶୋଭାଯାତ୍ରା କରିଛୁଁ ଲୋକମାନଙ୍କୁ ସଚେତନ କରବାର୍ ଲାଗି। ଆଉ ଇ ସରକାରକେ ସୌମ୍ୟଶ୍ରୀ ବିଶି ଯେନ୍ ପ୍ରକାରେ ନିବେଦନ କରିଥିଲେ, ତାର ନ୍ୟାୟ ତାହାକୁ ନାଇଁ ମିଳିଲା, ଯେନ୍ଥିର୍ ଲାଗି ସେ ଆତ୍ମହତ୍ୟା କଲେ ଏବଂ ସେ ମଲା ପରେ ବି ବଞ୍ଚିଛେ ବୋଲିକିରି ସମ୍ ହସ୍ପିଟାଲ ଭିତରେ 3 ଦିନ ତକ ରଖିଲେ। ରାଷ୍ଟ୍ରପତି ଆଇଲା ପରେ ଘୋଷଣା କଲେ ଯେ ମୃତ୍ୟୁ। ବହୁତ ଦୁଃଖର ବିଷୟ। ଇ ପ୍ରକାର ଅନ୍ୟାୟ ଚଲେ ଯେ ବିଜେପି ସରକାର, ସେଥିର୍ଲାଗି ଆମେ ସାରା ଓଡ଼ିଶାର ଜନସାଧାରଣଙ୍କୁ ସଚେତନ କରୁଛୁଁ ଏବଂ ତାକର ପାଖକେ ଖବର ପହଞ୍ଚାଉଛୁଁ ଯେ ଇ ସରକାର ବେଇମାନ ସରକାର। ସେଥିର୍ଲାଗି ଆପଣମାନେ ସଚେତନ ହଉ, ଆଗାମୀ ଦିନରେ ସରକାରକେ ଉଚିତ ଜବାବ ଦେବାର୍ ଲାଗି।